ଯେଉଁମାନେ ଏଇ ବର୍ଷ ନବୋଦୟ ବିଦ୍ୟାଳୟ ଏଣ୍ଟ୍ରାନ୍ସ ଏକ୍ଜାମ୍ ଦେବେ, ସେମାନେ ନିଶ୍ଚିତ ଭାବେ ଫର୍ମ ପକାଇ ସାରିଛନ୍ତି, କିମ୍ବା ଯେଉଁମାନେ ଫର୍ମ ପକାଇ ନାହାନ୍ତି, ସେମାନଙ୍କ ପାଇଁ ଗୋଟେ ବଡ଼ ଅପଡେଟ୍ସ ରହିଛି ଯେ ନବୋଦୟ ଫର୍ମ ପକାଇଲା ବେଳେ କିଛି ଜିନିଷ ଭୁଲ ଥିଲେ କ'ଣ କରିବେ। ସେଇ ଜିନିଷ ଯଦି ଭୁଲ ଅଛି, ତୁମମାନଙ୍କର ଫର୍ମ ରିଜେକ୍ଟ ହେଇଯିବ। ତେଣୁ ଯେଉଁ ପିଲାମାନେ ଫର୍ମ ପକାଇ ସାରିଛ, ଭିଡ଼ିଓଟିକୁ ଲାଷ୍ଟ ଯାଏ ନିଶ୍ଚିତ ଭାବେ ଦେଖିବ, କାରଣ ଆଜିର ଭିଡ଼ିଓରେ ଏମିତି କିଛି ଡିସ୍କସ୍ କରିବା, ସେଇ ସବୁ ଜିନିଷ ଭୁଲ ଥିଲେ ଆମେ ଫର୍ମ ରିଜେକ୍ଟ ହେଇଯିବ। ସୋ ଫର୍ମ ରିଜେକ୍ଟ ହେବା ପୂର୍ବରୁ ଏଇ ଭିଡ଼ିଓଟାକୁ ନିଶ୍ଚିତ ଭାବେ ଦେଖିବେ ଏବଂ ସେଇ ଜିନିଷଟାକୁ କରେକ୍ସନ୍ କରିଦେବେ, ନହେଲେ ନୂଆ ଫର୍ମ ଆପ୍ଲାଏ କରିଦେବେ, ଯାହାଫଳରେ ଫର୍ମ ରିଜେକ୍ଟ ହେବନି ଏବଂ ଜଣେ ପିଲା ନବୋଦୟ ଏକ୍ଜାମ୍ ଦେଇପାରିବ। ସୋ ଆମର ପ୍ରୋସ୍ପେକ୍ଟସରେ କରେକ୍ଟଲି ମେନସନ୍ ହେଇଛି, ସମ୍ପୂର୍ଣ୍ଣ ରୂପେ ମେନସନ୍ ହେଇଛି ଯେ ନବୋଦୟ ଫର୍ମ କେଉଁମାନେ ପକାଇ ପାରିବେ, କେଉଁମାନେ ପକାଇ ପାରିବେ ନାହିଁ। କିନ୍ତୁ ଏମିତି କିଛି ପ୍ୟାରେଣ୍ଟସ୍ ଅଛନ୍ତି, ଯେଉଁମାନେ ଭୁଲ ଭାଲ ଡାଟା ଦେଇକି ଫର୍ମ ଆପ୍ଲାଏ କରିଦେଇଛନ୍ତି ଏବଂ ଆମ ପାଖକୁ କଲ୍ ମଧ୍ୟ ଆସୁଛି। ତ ଏଠି ଗୋଟେ ଜିନିଷ ଲେଖା ହେଇଛି, ଦେଖନ୍ତୁ, ଏଠି ଲେଖା ହେଇଛି, "As applicant data is captured and processed electronically, the data submitted shall be treated as final and binding." ଯେହେତୁ ଏଟା ଇଲେକ୍ଟ୍ରୋନିକାଲି ହେଉଛି, କମ୍ପ୍ୟୁଟର ମାଧ୍ୟମରେ ହେଉଛି, ଆମେ ଯାହା ଏଣ୍ଟର କରିବା ସେଟା ଫାଇନାଲ ହେବ। ପୁଣି ଗୋଟେ ଜିନିଷ କହିଛି, "As a preventive measure, a correction window is also provided to the candidates." ଭୁଲ ଭାଲ ଯେମିତି ନ ହେବ, ସେଥିପାଇଁ ଆମେ ସବମିଟ୍ କରିବା ଆଗରୁ, ଫାଇନାଲ ସବମିଟ୍ କରିବା ଆଗରୁ ଗୋଟେ ଏଡିଟ୍ ଅପସନ୍ ଦେଖାଉଛି। ଦେଖାଉଛି ନା ନାହିଁ? ପ୍ରିଭ୍ୟୁ ଅପସନ୍ ଦେଖାଉଛି ସମସ୍ତଙ୍କୁ। ଫର୍ମ ପକାଇଲା ବେଳେ ଯଦି ଭୁଲ ଥିବ, ତାକୁ ଆମେ ଏଡିଟ୍ କରିପାରିବା, ନହେଲେ ଫାଇନାଲ ସବମିଟ୍ କରିପାରିବା। ଏଠି ପୁଣି ଲେଖିଛି, "There exist no administrative provision for the post submission correction." Form submit ହେଇସାରିଲା ପରେ ଆମେ ତାକୁ କରେକ୍ସନ୍ କରିପାରିବା ନାହିଁ। ତ ମନେ ରଖ ପିଲେ, ଯେଉଁମାନେ ଫର୍ମ ପକାଇ ସାରିଛ, ସେଇଟା ଆଉ କରେକ୍ସନ୍ ହେବ ନାହିଁ, କିମ୍ବା ଫର୍ମ ଫାଇନାଲ ସବମିଟ୍ କରିବା ପୂର୍ବରୁ କରେକ୍ସନ୍ ପରେ ଆଉ କରେକ୍ସନ୍ ହେବ ନାହିଁ। ତେଣୁ ଭଲ ଭାବେ ଦେଖିକି ଫର୍ମ ସବମିଟ୍ କରିବ। ଯଦି ତୁମମାନଙ୍କର ଜେଣ୍ଡରରେ ଭୁଲ ଅଛି, ଏରିଆରେ ଭୁଲ ଅଛି, କେଟେଗୋରୀରେ ଭୁଲ ଅଛି, ଡିଜାବିଲିଟିରେ ଭୁଲ ଅଛି ଏବଂ ଓଡ଼ିଆ ଆଉ ଇଂଲିଶ ମିଡ଼ିୟମରେ ଭୁଲ ଅଛି, ତାହେଲେ ତୁମେ କରେକ୍ସନ୍ କରିପାରିବ। ଅନ୍ୟ କୌଣସି ଜିନିଷ କରେକ୍ସନ୍ ହେବ ନାହିଁ। ତେଣୁ ଯେଉଁମାନଙ୍କର ଅନ୍ୟ ଜିନିଷ ଭୁଲ ଅଛି, ସେମାନେ ଗୋଟେ ନ୍ୟୁ ଫର୍ମ ଆପ୍ଲାଏ କର, ନୂଆ ହେଇକି ଫର୍ମ ଆପ୍ଲାଏ କର। ଏବଂ ଯେଉଁମାନଙ୍କର କେବଳ ଏଇ ପଏଣ୍ଟ ଗୁଡ଼ିକ ଭୁଲ ଅଛି, ଏଇ ପଏଣ୍ଟ ଗୁଡ଼ିକ ଭୁଲ ଅଛି, OBC ଜାଗାରେ ଜେନେରାଲ ହେଇଯାଇଛି, ଇଂଲିଶ ମିଡ଼ିୟମ ଜାଗାରେ ଓଡ଼ିଆ ମିଡ଼ିୟମ ହେଇଯାଇଛି, ଜେଣ୍ଡର ଜାଗାରେ ମେଲ୍ ଫିମେଲ୍ ହେଇଯାଇଛି, ଏତିକି କେବଳ କରେକ୍ସନ୍ କରିପାରିବେ। ଏବଂ କେବେ କରେକ୍ସନ୍ କରିପାରିବେ? ଲାଷ୍ଟ ଡେଟ୍ ସରିବା ପରେ କେବଳ 2 ଦିନ ଟାଇମ୍ ମିଳିବ। ଲାଷ୍ଟ ଡେଟ୍, ଅନଲାଇନ୍ ଆପ୍ଲାଏର ଲାଷ୍ଟ ଡେଟ୍ ସରିଲା ପରେ କେବଳ 2 ଦିନ ଟାଇମ୍ ମିଳିବ। ସେଇ 2 ଦିନ ଭିତରେ ଏଇସବୁକୁ କରେକ୍ସନ୍ କରିପାରିବେ। ତ ଯେଉଁମାନଙ୍କର ଫର୍ମରେ ଏଇସବୁ ଭୁଲ ଅଛି, ଆମ ସହ ଅପଡେଟ୍ ରୁହନ୍ତୁ, ଆମେ ଜଣେଇଦେବୁ କେବେ କରେକ୍ସନ୍ କରିପାରିବେ। ଚ୍ୟାନେଲଟାକୁ ସବସ୍କ୍ରାଇବ୍ କରିକି ନୋଟିଫିକେସନ୍ ଅଲ୍ରେ ସେଟ୍ କରିଦେବେ ଏବଂ କିଛି କ୍ୱେଶ୍ଚନ୍ ଥିଲେ କମେଣ୍ଟ ବକ୍ସରେ ନିଶ୍ଚିତ ଭାବେ ଲେଖିବେ। ତା ସହିତ ଯେଉଁ ପିଲାମାନେ ନବୋଦୟ ଏଣ୍ଟ୍ରାନ୍ସ ଏକ୍ଜାମ୍ ପାଇଁ ପ୍ରିପାରେସନ୍ କରୁଛନ୍ତି, ନୂଆ ସିଲାବସ୍ ଆଧାରରେ ଯଦି କ୍ଲାସ୍ କରିବାକୁ ଚାହୁଁଛନ୍ତି, ତାହେଲେ ଆମର ଏଇ ନମ୍ବରରେ ଆମକୁ କଣ୍ଟାକ୍ଟ କରିକି ଅନଲାଇନ୍ କ୍ଲାସ୍ ଜଏନ୍ କରିପାରିବେ, ଯେଉଁଥିରେ କି ଆମେ ନୂଆ ସିଲାବସ୍ରେ ପିଲାଙ୍କୁ କ୍ଲାସ୍ ଦେଉଛୁ। କ୍ଲାସ୍ ରେଗୁଲାର ହେଉଛି, ଲାଇଭ୍ କ୍ଲାସ୍ ହେଉଛି, ଡିଅର୍ ରମେଶ ସାର୍ ଆପ୍ଲିକେସନରେ କ୍ଲାସ୍ ହେଉଛି। Okay, thank you.